ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଜେନେରାଲ ନଲେଜର 10ଟି ପ୍ରଶ୍ନ ଉପରେ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି, ପୃଥିବୀ ଉପରେ ଗୁରୁତ୍ୱାକର୍ଷଣ ନିୟମ କିଏ ଆବିଷ୍କାର କରିଥିଲେ? ଆପଣମାନଙ୍କ ପାଇଁ ପ୍ରଶ୍ନର ଅପସନ୍ ହେଉଛି, option A Galileo, option B Isaac Newton, option C Einstein, option D Kepler. ଆପଣମାନଙ୍କ ପାଇଁ ସମୟ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି Isaac Newton ବା ସାର୍ ଆଇଜାକ୍ ନ୍ୟୁଟନ୍। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ହେଉଛି, ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଏବେ ରହିଲା, option A Graham Bell, option B Alexander Fleming, option C Thomas Edison, option D Einstein. ତାହେଲେ ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଥମାସ୍ ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଶରୀରରେ ସାଧାରଣତଃ ରକ୍ତର ପିଏଚ୍ ମାନ କେତେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A 7, option B 6.8, option C 7.4, option D 8। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର right answer option C 7.4। ପରବର୍ତ୍ତୀ ପ୍ରଶ୍ନ ବା 4 ନମ୍ବର ପ୍ରଶ୍ନ ହେଉଛି, ଏକ କଣିକାର ଶକ୍ତି କେଉଁଠୁ ଆସେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ଅଣୁ, option B electron, option C proton, option D nucleus. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ନ୍ୟୁକ୍ଲିୟସ୍। ପରବର୍ତ୍ତୀ ପ୍ରଶ୍ନ ବା 5 ନମ୍ବର ପ୍ରଶ୍ନ ହେଉଛି, ସୂର୍ଯ୍ୟ ଏକ କିପରି ତାରା? ଆପଣମାନଙ୍କ ପାଇଁ ଅପସନ୍ ଏବେ ଦିଆଗଲା, ଅପସନ୍ ଏ ଅଣୁ ତାରା, ଅପସନ୍ ବି ଧୂମକେତୁ, ଅପସନ୍ ସି ମଧ୍ୟମ ଆକାରର ଗ୍ରହ, ଅପସନ୍ ଡି ଗ୍ୟାସୀୟ ତାରା। ଆପଣମାନଙ୍କ ପାଇଁ ସମୟ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଗ୍ୟାସୀୟ ତାରା। ପରବର୍ତ୍ତୀ ପ୍ରଶ୍ନ ବା 6 ନମ୍ବର ପ୍ରଶ୍ନ ହେଉଛି, ମାନବ ଶରୀରରେ ରକ୍ତକୋଷ ଉତ୍ପନ୍ନ କେଉଁଠି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ହୃଦୟରେ, ଅପସନ୍ ବି ଆନ୍ତ୍ରରେ, ଅପସନ୍ ସି ଅସ୍ଥିମଜ୍ଜାରେ, ଅପସନ୍ ଡି ଚର୍ମ ତଳେ। ଆପଣମାନଙ୍କ ପାଇଁ ସମୟ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଅସ୍ଥିମଜ୍ଜାରେ। ପରବର୍ତ୍ତୀ ପ୍ରଶ୍ନ ବା 7 ନମ୍ବର ପ୍ରଶ୍ନ ହେଉଛି, ମଣିଷ ଶରୀରରେ ଏକ୍ସରେ କିଏ ଆବିଷ୍କାର କରିଥିଲେ? ମଣିଷ ଶରୀରରେ ଏକ୍ସରେ କିଏ ଆବିଷ୍କାର କରିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ରଣ୍ଟଜେନ୍, କ୍ୟୁରି, ଆଇନଷ୍ଟାଇନ୍, ନ୍ୟୁଟନ୍। ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ରଣ୍ଟଜେନ୍। 8 ନମ୍ବର ପ୍ରଶ୍ନ ବା ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଧାରା ମାପିବା ଉପକରଣ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, voltmeter option A, option B telescope, option C ampere meter, option D barometer. ଆପଣମାନଙ୍କ ପାଇଁ ସମୟ ଦିଆଗଲା ବର୍ତ୍ତମାନ। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଆମ୍ପିୟର ମିଟର। ପରବର୍ତ୍ତୀ ପ୍ରଶ୍ନ ବା 9 ନମ୍ବର ପ୍ରଶ୍ନ, ମଣିଷ ଶରୀରର ଜିନ୍ ଥାଏ କେଉଁଠି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଇଲେକ୍ଟ୍ରନରେ, ଅପସନ୍ ବି କ୍ଲୋରୋପ୍ଲାଷ୍ଟରେ, ଅପସନ୍ ସି ଡିଏନ୍ଏରେ, ଅପସନ୍ ଡି ରକ୍ତରେ। ଆପଣମାନଙ୍କୁ ସମୟ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଡିଏନ୍ଏ ମଧ୍ୟରେ ରହିଥାଏ। ଶେଷ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ କେବେ ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ ଏ 1957, ଅପସନ୍ ବି 1975, 1980, 1990। ତାହେଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟ ଦିଆଗଲା। ଅପସନ୍ ବି 1975 ଏହାର ସଠିକ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।